ଆଠଗଡ଼ ସବଡିଭିଜନର କୋଳଥପଙ୍ଗି ଏବଂ ଖମାର ନୂଆଗାଁ ମଧ୍ୟବର୍ତ୍ତୀ ଅଞ୍ଚଳର ଗୋଚର ଜମିରେ ସିମେଣ୍ଟ କାରଖାନା ପ୍ରତିଷ୍ଠାକୁ ବିରୋଧ। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଅହରାତ୍ର ଗଣଧାରଣା ଦିଆଯିବ। ଏନେଇ କଟକଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଶଙ୍ଖେଶ୍ୱର ପରିବେଶ ଓ ଗୋଚର ସୁରକ୍ଷା ସମିତି। ସମସ୍ତ ପରିବେଶ ନିୟମକୁ ଜଳାଞ୍ଜଳି ଦେଇ ସିମେଣ୍ଟ କାରଖାନା ପ୍ରତିଷ୍ଠା କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। କେବଳ ଏତିକି ନୁହେଁ, ପ୍ରସ୍ତାବିତ ସିମେଣ୍ଟ କାରଖାନା ଅଞ୍ଚଳ ହାତୀମାନଙ୍କର ଚଳପ୍ରଚଳ ପଥ, ଏହା ସହ ଏଠାରେ ପ୍ରାକୃତିକ ଜଳସ୍ରୋତର ଉତ୍ସ ମଧ୍ୟ ରହିଛି। ତେଣୁ ଏଭଳି କାରଖାନା ପ୍ରତିଷ୍ଠାକୁ ବିରୋଧ କରିଛି ଶଙ୍ଖେଶ୍ୱର ପରିବେଶ ଓ ଗୋଚର ସୁରକ୍ଷା ସମିତି। ସିମେଣ୍ଟ କାରଖାନା ପ୍ରତିଷ୍ଠା ନିଷ୍ପତ୍ତି ରଦ୍ଦ ନହେଲେ ଆସନ୍ତା 2 ତାରିଖରୁ କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅହରାତ୍ର ଧାରଣା ଦିଆଯିବ। ଏହାପରେ ବି ଯଦି ପ୍ରଶାସନ କୌଣସି ନିଷ୍ପତ୍ତି ନ ନିଏ, ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛି ଶଙ୍ଖେଶ୍ୱର ପରିବେଶ ଓ ଗୋଚର ସୁରକ୍ଷା ସମିତି।
ଅହରାତ୍ର ଆସନ୍ତା 2 ତାରିଖରୁ ଗଣଧାରଣା ଦେବୁ। ତାପରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଉରେ ଗଣଧାରଣା ଦେବୁ। ସର୍ବଶେଷରେ କିଛି ଫଳ ନ ଫଳିଲେ ପାର୍ଲାମେଣ୍ଟ ଆଗରେ ମଧ୍ୟ ଗଣଧାରଣା ଦେବା ପାଇଁ ଆମେ ଚିନ୍ତା କରିବୁ।